ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଣୁ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ଗୁରୁ ମହାରାଜଙ୍କ ଚରଣ କମଳରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଅର୍ପଣ କରି ତାଙ୍କର ଅହେତୁକୀ କୃପା ପ୍ରାର୍ଥନା କରୁଅଛି, ଯାହାଙ୍କ କୃପାରୁ ଏ ଅଧମ ଭକ୍ତି, ଭକ୍ତ, ଭାଗବତ ଏବଂ ଭଗବାନଙ୍କ ସମ୍ବନ୍ଧରେ କିଛି ଜାଣିବାର ସୁଯୋଗ ପାଇଛି, ସେ ଗୁରୁଦେବଙ୍କ ଚରଣ କମଳ ଦଣ୍ଡବତ ପ୍ରଣାମ କରୁଛି। ତତ୍ପଶ୍ଚାତ ରୂପାନୁଗ ଗୌଡ଼ୀୟ ଗୁରୁବର୍ଗ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ବିଶେଷତଃ ଷଡ଼ଗୋସ୍ୱାମୀ ପାଦ, ରସିକ ଆଚାର୍ଯ୍ୟବର୍ଜ୍ୟ ମହାମହୋପାଧ୍ୟାୟ ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ସମସ୍ତଙ୍କ ଚରଣ କମଳରେ ଦଣ୍ଡବତ ପ୍ରଣାମ ପୂର୍ବକ ତାଙ୍କର ଅହେତୁକୀ କୃପା ପ୍ରାର୍ଥନା କରୁଅଛି। ଆଜି ଏ ପବିତ୍ର ସୁଅବସରରେ ଭଗବାନଙ୍କର ଅହେତୁକୀ କୃପାରୁ, ଅହେତୁକ ଅନୁକମ୍ପାରୁ ଯେଉଁ ଯେଉଁ ଜୀବାତ୍ମାମାନଙ୍କୁ ଗୋଟିଏ ଗୋଟିଏ ମାନବ ଶରୀର ମିଳିଛି, ସେଇ ଜୀବାତ୍ମାମାନେ ବାସ୍ତବରେ ହେଉଛନ୍ତି ସଦ୍ଭାଗ୍ୟ ବା ବଡ଼ ସୌଭାଗ୍ୟଶାଳୀ। ସେଇ କଥାକୁ ସମର୍ଥନ କରି ସନ୍ଥ ତୁଳସୀ ଦାସଜୀ କହୁଛନ୍ତି ତତ୍କୃତ ରାମଚରିତ ମାନସରେ, ବଡ଼େ ଭାଗ ମନୁଜ ତନୁ ପାବା, ସୁର ଦୁର୍ଲଭ ସବ ଗ୍ରନ୍ଥ ନିଗାବା, ବଡ଼େ ଭାଗ ମନୁଜ ତନୁ ପାବା। ଯେ ସେଇମାନେ ସୌଭାଗ୍ୟଶାଳୀ ଜୀବାତ୍ମା ଯେଉଁମାନଙ୍କୁ ଏ କଳି ଯୁଗରେ ଗୋଟିଏ ଗୋଟିଏ ମନୁଷ୍ୟ ଶରୀର ମିଳିଛି। ଦେବ ଦୁର୍ଲଭ ସୁର ଦୁର୍ଲଭ ସବ ଗ୍ରନ୍ଥ ନିଗାବା, ଇଏ ଦେବ ଦୁର୍ଲଭ ବୋଲି ସମସ୍ତ ଗ୍ରନ୍ଥମାନେ କହୁଛନ୍ତି, ବେଦ, ଉପନିଷଦ, ଶ୍ରୀମଦ ଭାଗବତ ମହାପୁରାଣ ଆଦି ସବୁ ଗ୍ରନ୍ଥମାନେ ଗୋଟିଏ ସ୍ୱରରେ ଉଦ୍ଘୋଷ ଦେଉଛନ୍ତି ଯେ ଯେଉଁ 6 ଫୁଟର ଗୋଟେ ଶରୀର ମିଳିଛି ଇଏ ଦୁର୍ଲଭ, ଦେବ ଦୁର୍ଲଭ। ପ୍ରଶ୍ନ ଆସୁଛି, ଯେଉଁ ଦେବତାମାନେ ଜମିକି ଛାଡ଼ିକି ଚାଲନ୍ତି ତାଙ୍କର ନବଦ୍ୱାରରେ ଦୁର୍ଗନ୍ଧ ବାହାରେନି, ଶରୀର ଦିବ୍ୟ ଜ୍ୟୋତିର୍ମୟ। ଆମ ଆଗରେ ଯଦି ସେମାନେ କୌଣସି ଦେବତା ଠିଆ ହେଇଯାଆନ୍ତି ଆମେ ମୂର୍ଚ୍ଛିତ ହେଇଯିବା। ଏତେ ସୁନ୍ଦର ଦେବତା ଇନ୍ଦ୍ର, ବୃହସ୍ପତି, କୁବେର, ବରୁଣ ଆଦି ଅଖିଳ ଦେବତାମାନେ ଗୋଟେ ସାଧାରଣ ମନୁଷ୍ୟ ଶରୀର ଚାହୁଁଛନ୍ତି। କାରଣ କ'ଣ? କାରଣ ଏ ମନୁଷ୍ୟ ଶରୀର ହେଉଛି କର୍ମଯୋନି। ଭଗବତ ଭକ୍ତି ଏ ମନୁଷ୍ୟ ଶରୀର କରିବା ପାଇଁ କେବଳ ସମ୍ଭବ, ଯାହା ଅନ୍ୟ କୌଣସି ଶରୀରରେ ସମ୍ଭବ ନୁହଁ। ଏ କଥାକୁ ଭାଗବତ ସମର୍ଥନ କରି କହୁଛନ୍ତି, ପ୍ରମାଣ ଦେଉଛନ୍ତି। ଅହୋ ଅମୀଷାಂ କିମୁକାରି ଶୋଭନଂ ପ୍ରସନ୍ନମେଷାಂ ସିଦିତ ସ୍ୱୟଂ ହରିଃ, ଜୈର୍ଜନ୍ମ ଲବ୍ଧ ନୃଷୁ ଭାରତାଜିରେ ମୁକୁନ୍ଦ ସେବୋପୈକମ ସ୍ପୃହାହୀନଃ। ଅହୋ ଆଶ୍ଚର୍ଯ୍ୟବାଚକ, ଦେବତାମାନେ ଆଶ୍ଚର୍ଯ୍ୟ ହେଇକି ପ୍ରଶ୍ନ ପଚାରୁଛନ୍ତି, ଅହୋ ଅମୀଷାମ କିମ୍ ଶୋଭନମ ଅକାରୀ ତେ। ଯେଉଁ ମନୁଷ୍ୟମାନଙ୍କୁ ଦେଖି ସେମାନେ ପ୍ରଶ୍ନ କରୁଛନ୍ତି, ଏ ଯେଉଁ ମନୁଷ୍ୟମାନେ ଏପରି କ'ଣ ସୌଭାଗ୍ୟ, ଏପରି କ'ଣ ପୁଣ୍ୟକର୍ମ କଲେ, କ'ଣ ସୁକୃତି ରୋଜଗାର କଲେ, ଯାହାଫଳରେ ଭଗବାନ ସେମାନଙ୍କୁ ଗୋଟିଏ ଗୋଟିଏ ମନୁଷ୍ୟ ଶରୀର ଦେଇଛନ୍ତି। ତାହା ପୁଣି କେଉଁ ଜାଗାରେ? ନୃଷୁ ଭାରତାଜିରେ, ଭାରତର ଅଗଣାରେ। ଧନ୍ୟାସ୍ତୁ ଏ ଭାରତ ଭୂମି ଭାଗେ। ମନୁଷ୍ୟ ଶରୀର ଅନ୍ୟ ସ୍ଥାନରେ ମିଳିବା ବଡ଼ କଥା ନୁହଁ, କିନ୍ତୁ ବହୁତ ବଡ଼ କଥା ହେଉଛି ଇଏ ଦୁର୍ଲଭ ଦେବଭୂମି ପବିତ୍ର ଭୂମି, ହିମାଳୟ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ପୂତ ପବିତ୍ର ଭଗବାନଙ୍କ ଲୀଳାସ୍ଥଳୀ, ଭକ୍ତମାନଙ୍କର ଲୀଳାସ୍ଥଳୀ ଯେଉଁ ଭାରତ ଭୂମିରେ ଜନ୍ମ ନେବା, ଏ ମନୁଷ୍ୟ ଶରୀର ପାଇବା, କ'ଣ ଏମାନେ ଦୁର୍ଲଭ କାମ କରିଛନ୍ତି? ଦେବତାମାନେ ଚିନ୍ତା କରୁଛନ୍ତି। କାରଣ କ'ଣ ଯେ ମୁକୁନ୍ଦ ସେବୋ ପୈକମ ସ୍ପୃହାହୀନ। ଇଏ ମାନବ ଶରୀର ଯେଉଁ ମିଳିଛି, ଏଇଟା ମୁକୁନ୍ଦ ସେବା ପାଇଁ ଗୋଟେ ଉପାୟ ସ୍ୱରୂପ। ଏ ମନୁଷ୍ୟ ଶରୀରରେ ମୁକୁନ୍ଦଙ୍କର ସେବା କରିହେବ, ଗୋବିନ୍ଦଙ୍କର ଭକ୍ତି କରିହେବ, ଯାହା ଅନ୍ୟ କୌଣସି ଶରୀରରେ ସମ୍ଭବ ନୁହଁ। ଶ୍ରୀମଦ୍ ଭାଗବତ ମହାପୁରାଣରେ କହୁଛନ୍ତି ଏ ମନୁଷ୍ୟ ଶରୀର ଦୁର୍ଲଭତା ସମ୍ବନ୍ଧରେ। ବ୍ରହ୍ମା ଯେତେବେଳେ ସୃଷ୍ଟି ତିଆରି କଲେ, ସୃଷ୍ଟି କରିବା ସମୟରେ କେତେ ପ୍ରକାର ସୃଷ୍ଟି କଲେ। ସୃଷ୍ଟ୍ୱା ପୁରାଣୀ ବିବିଧାନ୍ୟଜୟ ଆତ୍ମଶକ୍ତ୍ୟା ବୃକ୍ଷାନ ସରୀସୃପ ପଶୁନ ଖଗଦଂଶ ମତ୍ସ୍ୟାନ୍ ତୈତୈରତୁଷ୍ଟ ହୃଦୟ ପୁରୁଷଂ ବିଧାୟ ବ୍ରହ୍ମାବଲୋକ ଧିଷଣଂ ମୁଦମାପଦେବ। ବ୍ରହ୍ମା ସୃଷ୍ଟି କଲେ, କ'ଣ କ'ଣ ସୃଷ୍ଟି କଲେ? ବ୍ରହ୍ମା ପୁରାଣୀ ବିବିଧା ନିଜ ଆତ୍ମଶକ୍ତ୍ୟା, ନିଜ ଆତ୍ମଶକ୍ତି ବଳରେ ବିବିଧ ପୁରାଣୀ ବିଭିନ୍ନ ପ୍ରକାର ଶରୀରକୁ ତିଆରି କଲେ। ବୃକ୍ଷମାନଙ୍କୁ, ଖଗ ପକ୍ଷୀମାନଙ୍କୁ, ସର୍ପମାନଙ୍କୁ, ବିଷଧର ସର୍ପମାନେ, ମାଛି ଆଦି ସରୀସୃପମାନେ ଏବଂ ପଶୁମାନଙ୍କୁ ତିଆରି କଲେ। ତିଆରି କରିସାରିଲା ପରେ ସମସ୍ତଙ୍କୁ ଡକେଇଲେ, ହେ ପଶୁପକ୍ଷୀମାନେ, ତମେମାନେ ତମକୁ ସୃଷ୍ଟି ମୁଁ ତ କଲି, କିନ୍ତୁ ଗୋଟିଏ କଥା ମୋତେ କହିପାରିବ, ତମେମାନେ କ'ଣ ଭଗବାନଙ୍କୁ ଭଜନ କରିବା ପାଇଁ ସମର୍ଥ? ସମସ୍ତେ କହିଲେ, ହେ ପ୍ରଭୁ, ଆମେମାନେ ଭଗବାନଙ୍କୁ ଭଜନ କରିବା ପାଇଁ ସମର୍ଥ ନୁହଁ। ତୈତୈର ଅତୁଷ୍ଟ ହୃଦୟ, ବ୍ରହ୍ମା ଅସନ୍ତୋଷ ହେଇଗଲେ, ଭଗବାନ ଅସନ୍ତୋଷ ହେଲେ ଏବଂ ଦ୍ୱିତୀୟରେ ମନୁଷ୍ୟକୁ ସୃଷ୍ଟି କଲେ। ମନୁଷ୍ୟ ସୃଷ୍ଟି ପୁରୁଷଂ ବିଧାୟ, ମନୁଷ୍ୟ ସୃଷ୍ଟି କରି ମନୁଷ୍ୟକୁ କହିଲେ, ହେ ମନୁଷ୍ୟ, ତମେ କ'ଣ ଭଗବତ ଭଜନ କରିପାରିବ? ସେ କହିଲେ, ହଁ ପ୍ରଭୁ, ଯଦି ଆପଣଙ୍କର କୃପା ହୁଏ, ଆପଣଙ୍କର ଅହେତୁକି ଆଶୀର୍ବାଦ ହୁଏ, ତାହେଲେ ମୁଁ ଭଗବାନଙ୍କ ଭଜନ କରିବା ପାଇଁ ସମର୍ଥ ହେବି। ବ୍ରହ୍ମା ସନ୍ତୋଷ ହେଲେ, ତୈତୈର ତୁଷ୍ଟ ହୃଦୟ ପୁରୁଷଂ ବିଧାୟ, ବ୍ରହ୍ମା ସନ୍ତୋଷ ହେଲେ, ଯାହା ମନୁଷ୍ୟ ପାଇଁ ଅତି ଚମତ୍କାର, ଅତି ଆଶ୍ଚର୍ଯ୍ୟ ବସ୍ତୁ ହେଲା ଯେ ସେ ଭଗବତ ଭଜନ କରିପାରିବ। ଆପଣ ଥରେ ଚିନ୍ତା କରନ୍ତୁ, ଜଗତରେ କେତେ ପ୍ରକାର ପ୍ରାଣୀ ଅଛନ୍ତି, କିନ୍ତୁ ସତ୍ସଙ୍ଗରେ ବସି କରତାଳ ହାତରେ ତାଳି ବଜେଇ ମୁଖରେ ଭଗବାନଙ୍କ ନାମ କୀର୍ତ୍ତନ କ'ଣ କରିପାରିବେ? କଦାପି ସମ୍ଭବ ନୁହେଁ। କିନ୍ତୁ କେବଳ ମନୁଷ୍ୟମାନେ ମୁଖରେ ଜିହ୍ୱାରେ ଭଗବାନଙ୍କର ନାମ ନେଇ, ହାତରେ କରତାଳ ବଜେଇ, ଜିହ୍ୱାରେ ଭଗବାନଙ୍କ ରୂପକୁ ଦର୍ଶନ କରି, କର୍ଣ୍ଣରେ ତାଙ୍କର ଭଗବାନଙ୍କର ଅମୀୟ ଭାଗବତ କଥାକୁ ଶ୍ରବଣ କରି ଏ ଜୀବନକୁ ଚରିତାର୍ଥ କରିପାରିବାର ସୁଯୋଗ, ସାମର୍ଥ୍ୟ କେବଳ ମନୁଷ୍ୟ ଶରୀରରେ ଅଛି, ଯାହା ଅନ୍ୟ କୌଣସି ଶରୀରରେ ନାହିଁ। ଏବଂ ମନୁଷ୍ୟ ଶରୀର ଏବଂ ପଶୁମାନଙ୍କ ଶରୀର, ପକ୍ଷୀମାନଙ୍କ ଶରୀର, ବ୍ରହ୍ମାଙ୍କ ସୃଷ୍ଟିରେ ଯେତେ ପ୍ରକାର ଶରୀର ଅଛି, ଏ ଦୁଇଟି ଶରୀର ଭିତରେ ମନୁଷ୍ୟକୁ ଦେବ ଦୁର୍ଲଭ ଏଇଥିପାଇଁ କହୁଛନ୍ତି ଯେ ସବୁଥିରେ ତ ସମାନତା ଅଛି, କିନ୍ତୁ ମନୁଷ୍ୟ ପାଖରେ ଗୋଟେ ବିଶେଷତା ଅଛି। ଆହାର ନିଦ୍ରା ଭୟମୈଥୁନାଞ୍ଚ ସାମାନ୍ୟମେତତ୍ ପଶୁଭି ନରାଣಂ ଧର୍ମୋ ହି ତେଷାମଧିକୋ ବିଶେଷୋ ଧର୍ମେଣ ହୀନା ପଶୁଭି ସମାନ। ଆହାର ଦୃଷ୍ଟିରୁ ବିଚାର କଲେ ପଶୁମାନଙ୍କ ସହିତ ମନୁଷ୍ୟର ସମାନତା ଅଛି। ଘୁଷୁରୀ ପଙ୍କରେ ଖାଉଛି, କୁକୁର ରାସ୍ତା କଡ଼ରେ ଅମେଧ ଗ୍ରାସ କରୁଛି, କିନ୍ତୁ ମନୁଷ୍ୟ ଭାତ, ଡାଲି, ତରକାରୀ ଡାଇନିଂ ଟେବୁଲରେ ଏସି ରୁମ୍ରେ ବସିକି ଖାଉଛି, କିନ୍ତୁ ପଶୁପକ୍ଷୀମାନେ ଖାଇସାରିଲା ପରେ ସେମାନଙ୍କୁ ଯେତିକି ମାନସିକ ଶାନ୍ତି, ଖାଦ୍ୟଜନିତ ତୃପ୍ତି ମିଳୁଛି, ଏ ମନୁଷ୍ୟ ଭାତ ଡାଲି ତରକାରୀ ଖାଇସାରିଲା ପରେ ମଧ୍ୟ ତାକୁ ସେହି ଅନୁରୂପରେ ଶାନ୍ତି ମିଳୁଛି। ଖାଦ୍ୟଜନିତ ତୃପ୍ତି ଅଲଗା ନୁହଁ, ଶାନ୍ତି ଅଲଗା ନୁହଁ, ଖାଦ୍ୟ ଅଲଗା। ଆହାର, ନିଦ୍ରା, ପଶୁପକ୍ଷୀମାନେ ଯିଏ ଯାହାର ବସାରେ ଶୋଉଛନ୍ତି, ଘୁଷୁରୀ ପଙ୍କରେ ଶୋଉଛି, ମନୁଷ୍ୟ ଏସି ରୁମ୍ରେ ଡଲ ବେଡ୍ ଉପରେ ଶୋଉଛି, ପଲଙ୍କରେ, କିନ୍ତୁ ସିଏ ଘୁଷୁରୀ ଶୋଇସାରିଲା ପରେ ତାକୁ ଯେତିକି ଶାନ୍ତି ମିଳୁଛି, ନିଦ୍ରାଜନିତ ତୃପ୍ତି ମିଳୁଛି, ମେଣ୍ଟାଲ ସାଟିସ୍ଫ୍ୟାକ୍ସନ୍ ମିଳୁଛି, ଆଉ ମଣିଷ ଶୋଇସାରିଲା ପରେ ମଧ୍ୟ ତାକୁ ସେଇ ଶାନ୍ତି ମିଳୁଛି। ସିଏ ଶୋଇସାରିଲା ପରେ ତାକୁ ଆଉ ବାଧ୍ୟ କଲେ ସେ ଶୋଇବନି, ମଣିଷ ଶୋଇସାରିଲା ପରେ ମଧ୍ୟ ତାକୁ ଆଉ ନିଦ ଲାଗିବନି। ଅତଏବ ସ୍ଥାନ ଅଲଗା ହେଇପାରେ, କିନ୍ତୁ ନିଦ୍ରା ଅଲଗା ନୁହଁ, ନିଦ୍ରା ଏକ। ଆହାର ଦୃଷ୍ଟିରୁ, ନିଦ୍ରା ଦୃଷ୍ଟିରୁ ପଶୁ ଆଉ ମନୁଷ୍ୟ ଭିତରେ ସମାନତା ଅଛି। ଭୟ, ପଶୁପକ୍ଷୀମାନଙ୍କୁ ଆପଣ ଗୋଟିଏ ମାରଣାସ୍ତ୍ର ନେଇ ତାକୁ ଗୋଡ଼େଇ ଯାଆନ୍ତୁ, ସିଏ ଭୟରେ ଆତ୍ମରକ୍ଷା କରିବା ଉଦ୍ଦେଶ୍ୟରେ ପଳେଇଯିବ। ଏବଂ ଆପଣଙ୍କୁ ମଧ୍ୟ ଯଦି କେହି ମାରଣାସ୍ତ୍ର ନେଇକି ଗୋଡ଼େଇ ଆସନ୍ତି, ଆପଣ ମଧ୍ୟ ଦୌଡ଼ିକି ପଳେଇଯିବେ ଆତ୍ମରକ୍ଷା କରିବା ପାଇଁ। କାରଣ ଭୟ ପଶୁଙ୍କ ଭିତରେ ଅଛି, ମଣିଷ ଭିତରେ ମଧ୍ୟ ଅଛି। ଅତଏବ ଭୟ ଦୃଷ୍ଟିରୁ ଦେଖିଲେ ପଶୁପକ୍ଷୀମାନଙ୍କ ଭିତରେ ସମାନତା ଅଛି। ମୈଥୁନ, ପଶୁପକ୍ଷୀମାନେ ବଂଶ ବିସ୍ତାର କରୁଛନ୍ତି, ଋତୁମତେ ମୈଥୁନ କରୁଛନ୍ତି, କିନ୍ତୁ ମନୁଷ୍ୟମାନଙ୍କୁ ଦେଖିଲେ ସେମାନେ ମଧ୍ୟ ବଂଶ ବିସ୍ତାର କରୁଛନ୍ତି। ଅତଏବ ଇଏ ଦୁଇ ଜଣଙ୍କ ଭିତରେ ଇଏ ଚାରିଟା ବସ୍ତୁରେ ଆହାର, ନିଦ୍ରା, ଭୟ ଏବଂ ମୈଥୁନ, ଇଏ ଚାରୋଟା ବସ୍ତୁରେ ସମାନତା ଅଛି। ତେବେ ପ୍ରଶ୍ନ ଆସୁଛି, ସମସ୍ତ ଶାସ୍ତ୍ରମାନେ, ମୁନି ଋଷି ଆଚାର୍ଯ୍ୟମାନେ, ସମସ୍ତ ଗୁରୁ ବୈଷ୍ଣବମାନେ କହନ୍ତି ମନୁଷ୍ୟ ଶରୀର ଦୁର୍ଲଭ। ତେ ପ୍ରଶ୍ନ ଆସୁଛି, କାହିଁକି ଦୁର୍ଲଭ? କ'ଣ ବିଶେଷତା ଅଛି ମନୁଷ୍ୟ ଶରୀର, କ'ଣ ବୈଶିଷ୍ଟ୍ୟ ଅଛି? ଧର୍ମୋ ହି ତେଷା ଅଧିକୋ ବିଶେଷ, ଧର୍ମେଣ ହୀନା ପଶୁଭି ସମାନ। ଯେ ଧର୍ମ ହିଁ ଏକମାତ୍ର ଆର ହେଉଛି ବୈଶିଷ୍ଟ୍ୟ। ଯଦି ମନୁଷ୍ୟ ଶରୀର ପାଇଲା ପରେ, ଭାରତ ଭୂମିରେ ଜନ୍ମ ନେଲା ପରେ, ମନୁଷ୍ୟ ଶରୀର ପାଇ ଯଦି ଧର୍ମ ଆଚରଣ କଲେ, ତାହେଲେ ଏ ମନୁଷ୍ୟ ଶରୀରର ସାର୍ଥକତା ମିଳିବ, ଏ ମନୁଷ୍ୟ ଶରୀର କୃତାର୍ଥ ହେବ। ଅତଏବ ଆମେ ବିଚାର କରିବା ଯେ ମନୁଷ୍ୟ ଶରୀର ଧର୍ମ ସାଧନ ପ୍ରକ୍ରିୟା କେଉଁଭଳି ସମ୍ଭବ, କାହାକୁ ଧର୍ମ କୁହାଯିବ, ତାର ବାସ୍ତବ ନିର୍ଣ୍ଣୟ ଶ୍ରୀମଦ ଭାଗବତ ଗ୍ରନ୍ଥ ପୁରାଣରେ ଅଛି। ତେଣୁ ଆମେ ଇଏ ଭାଗବତ ଗ୍ରନ୍ଥକୁ ଆଲୋଚନା କରିବା ବିସ୍ତୃତ ରୂପରେ ଆଗାମୀ ଅଧ୍ୟାୟରେ। ଏବଂ ତେବେ ଆସନ୍ତୁ ଆମେ କିଛି ଭଗବାନଙ୍କର ନାମ, ଚୈତନ୍ୟ ନିତ୍ୟାନନ୍ଦ ପ୍ରଭୁ ପତିତ ପାବନ ଗୌର ହରିଙ୍କର ନାମ ନେଇ